Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ। କ'ଣ ରହିଛି ଦେଖ, ଦ୍ୱିତୀୟ ପାଠରେ ଭୂସମ୍ବଳ, ତାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଏହା ପୂର୍ବରୁ ଯେଉଁ ରହିଛି ଆପଣଙ୍କର ପ୍ରଥମ ପାଠ, ମୁଁ ଏହାକୁ ଆଲୋଚନା ପିଲେ କରିନାହିଁ, ତାର କିଛି ଭିଡ଼ିଓ ରହିଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣମାନେ ପାଇଯିବେ। ଯଦି ପ୍ରଥମ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୁଁ ପଢ଼େଇଦେବି, କିଛି ଅସୁବିଧା ନାହିଁ। ତ ଆଜି ଆମେ ଦେଖିବା ଦ୍ୱିତୀୟ ପାଠ ଭୂସମ୍ବଳ। ଦେଖିନିଅନ୍ତୁ ପିଲାମାନେ, ଆମେ ଡିଟେଲ୍ସ ଆଲୋଚନା କରିବା, ବିଷୟବସ୍ତୁରେ କ'ଣ ଲେଖାଯାଇଛି ବିଟ୍ ବାଇ ବିଟ୍ ଆଲୋଚନା କରିବା। ପ୍ରଥମରୁ ଦେଖିନିଅନ୍ତୁ, ଆମେମାନେ ଭୂମି ଉପରେ ବାସ କରୁ। ଆମେମାନେ କାହା ଉପରେ ବାସ କରୁ? ସର୍ଟ କୋଶ୍ଚିନ୍ ଆସିବ। ଭୂମି ଉପରେ ବାସ କରୁ। କାହା ଉପରେ? ଭୂମି ଉପରେ। ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ କରାଯାଇଥାଏ। ଭଲ ଭାବରେ ପିଲେ ମନେ ରଖ, ମଣିଷମାନଙ୍କର ବା ଆମମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ରହିଛି, ଯେପରିକି ସାମାଜିକ କାର୍ଯ୍ୟକଳାପ, ଅର୍ଥନୈତିକ କାର୍ଯ୍ୟକଳାପ। ଏଇ ଦୁଇଟି କାର୍ଯ୍ୟକଳାପ ମୁଖ୍ୟତଃ ଏହି ମାନେ ଏହା ଉପରେ ହିଁ ଘଟିଥାଏ ବା କାର୍ଯ୍ୟକାରୀ ହୋଇଥାଏ, ମାଟି ଉପରେ ଘଟିଥାଏ ଆମର ସାମାଜିକ କାର୍ଯ୍ୟକଳାପ ଆଣ୍ଡ ଅର୍ଥନୈତିକ କାର୍ଯ୍ୟକଳାପ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ଆମର ଯେତେବେଳେ ଆବଶ୍ୟକତା ପଡ଼େ, ନିଡ଼େଡ଼ ହୁଏ, ମାଟିକୁ ଆମେ ସେଇ କାର୍ଯ୍ୟରେ ବ୍ୟବହାର। ତେଣୁ ଆମେ ବୁଝିପାରିଲେ ଯେ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ କିଏ ସାହାଯ୍ୟ କରୁଛି, ସହାୟତା ପ୍ରଦାନ କରୁଛି? ଭୂମି। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ କୁହାଯାଏ। କ'ଣ କୁହାଯାଏ ଭୂମିକୁ? ମୌଳିକ ପ୍ରାକୃତିକ ସମ୍ବଳ ପିଲେ କୁହାଯାଏ, ମନେ ରଖିବ। ଏବଂ ପ୍ରକୃତିର ଗୋଟିଏ ବଡ଼ ଏବଂ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଇଥାଏ। ତାହେଲେ ବୁଝିପାରିଲେ, ଦୁଇଟି କଥା ଆମେ କହିପାରିବା ମୁଖ୍ୟତଃ ଭୂମିକୁ। ଭୂମି ହେଉଛି ଗୋଟିଏ ମୌଳିକ ପ୍ରାକୃତିକ ସମ୍ବଳ ଏବଂ ପ୍ରକୃତିର ଗୋଟିଏ ବଡ଼ ଦାନ ବା ଗୋଟିଏ ଅମୂଲ୍ୟ ଦାନ ଭାବରେ ଆମେ ବିଚାର କରୁଛେ। ଏବେ ଦେଖିନେବା ପିଲେ ଭୂସମ୍ବଳର ବିନିଯୋଗ, ଅର୍ଥାତ୍ ଭୂସମ୍ବଳକୁ ଆମେ କେମିତି ବ୍ୟବହାର କରିପାରୁଛେ, ବିଭିନ୍ନ କ୍ଷେତ୍ରରେ ଲଗେଇ ପାରୁଛେ। ପ୍ରଥମେ ଏଠି ଦେଖିନିଅନ୍ତୁ, ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ଏଠି ମନେ ରଖ ପିଲେ, ଭୂମିଟା ଆପଣଙ୍କର ପ୍ରକୃତିର ସମସ୍ତ ପରିସଂସ୍ଥା, ବିଭିନ୍ନ ପ୍ରକାର ପରିସଂସ୍ଥା ପିଲେ ଅଛି, ବାୟବୀୟ ପରିସଂସ୍ଥା, ଜଳଜ ପରିସଂସ୍ଥା, ଏଭଳି ଭାବରେ ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ସେଠାରେ ସମଗ୍ର ଜୀବଜଗତମାନଙ୍କର ଭାର ବହନ କରୁଛି କିଏ? ଏଇ ଭୂମି। ଯାହା ବି ହେଉଛି ଦେଖ, ଗଛ ରହିଲା, ଗଛଲତା ରହିଲା, ତାହା ଭୂମି ଉପରେ ରହିଲା। ଜଳଭାଗ ଯଦି ରହିଲା, ସମୁଦ୍ର ଭାଗ ରହିଲା, ତାହା ଭୂମି ଉପରେ ରହିଲା କୁହାଯାଇପାରେ, କାହିଁକିନା ଭୂମିର ଆମେ ପୃଥିବୀର ଉପର ଭାଗରେ ରହିଲା। ତେଣୁ ସମସ୍ତ ପରିସଂସ୍ଥାର, ସବୁ ପ୍ରକାର ପରିସଂସ୍ଥାର ସମସ୍ତ ଜୀବଜଗତମାନଙ୍କର ଭାର ବହନ କିଏ କରୁଛନ୍ତି? ସିଏ ହେଉଛି ଭୂମି। ତାପରେ ଦେଖ, ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ମନୁଷ୍ୟ କଥା ଯଦି ବିଚାର କରିବା, ସେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ସେଗୁଡ଼ିକ ହେଲା କ'ଣ ସବୁ ମଣିଷ କାର୍ଯ୍ୟ କରିଥାଏ, ଗୋଟେ ଗୋଟେ ଆମେ ପଏଣ୍ଟ ୱାଇଜ୍ ଦେଖିବା। ଏଇଟା ପିଲେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ। ଭୂସମ୍ବଳର ବିନିଯୋଗ କିଭଳି ମଣିଷ କରିଥାଏ ବା ମନୁଷ୍ୟ କିଭଳି ଭାବରେ ବ୍ୟବହାର କରିଥାଏ, ବିନିଯୋଗ କରିଥାଏ ଭୂସମ୍ବଳକୁ, ଏହା ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିପାରେ। ତ ଏହା ହେଉଛି ଗୋଟେ ଗୋଟେ ଉତ୍ତର। ଦେଖ, ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଦେଖ, ଏହା କିଭଳି ଭାବରେ ମନୁଷ୍ୟକୁ ଖାଦ୍ୟ ଦେଲା? ଆମେ ଜାଣିଛେ ବିଭିନ୍ନ ପ୍ରକାର ପନିପରିବା, ଚାଷବାସ, ତା ସହିତ ଖାଦ୍ୟଶସ୍ୟ ଆମେ ଉତ୍ପାଦନ କରୁଛେ ଏଇ ମାଟିରୁ। ତେଣୁ ବସ୍ତ୍ର ଆମେ ଯଦି କହିବା, କପା ସୂତା, କପା ଯେଉଁ ଲଗାଯାଉଛି, କପା ଗଛ, ଆଉ ଆମେ କହିପାରିବା ତୁଳା ଗଛ, ଏମିତି ସବୁ ରହୁଛି। ତୁଳା ଆସୁଛି, ତୁଳାରୁ ବସ୍ତ୍ର ତିଆରି ହେଉଛି। ତେଣୁ ପରୋକ୍ଷ ଭାବରେ ଆମକୁ ମାଟି ସାହାଯ୍ୟ କଲା। ବାସଗୃହ ଆପଣମାନେ ଜାଣିଥିବେ, ଯେମିତି ଇଟା ତିଆରି ହେଲା, ଇଟାରୁ ଆମେ ଆଣିପାରିଲେ, ପଥର ମଧ୍ୟ ଆଣିପାରୁଛେ। ତେଣୁ ବାସଗୃହ ନିର୍ମାଣ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରୁଛି କିଏ? ଭୂସମ୍ବଳ। ଦ୍ୱିତୀୟରେ ଦେଖିବା ଆପଣଙ୍କର ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ, ଯାହାକି ମୁଁ ଡିଟେଲ୍ସ ଏଠି ଖାଦ୍ୟ କାଟାଗୋରୀରେ କହିଦେଇଥିଲି ନା ନାହିଁ। ଭୂମିରେ ଆମେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରୁଛନ୍ତି ଏବଂ ଖାଦ୍ୟ ଶସ୍ୟ ମଧ୍ୟ ଉତ୍ପାଦନ କରୁଛନ୍ତି ସେହି ଭୂମିରୁ। ତା ସହିତ ପିଲେ ମନେ ରଖ, ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ତା ସହିତ ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ଆମେ ସ୍ଥାପିତ କରୁଛେ। କାହା ଉପରେ? ଏହି ଭୂମି ଉପରେ ପିଲେ। ଭୂମି ଉପରେ ଆମେ ଏସବୁ କାର୍ଯ୍ୟ କରିପାରୁଛେ। ତେଣୁ ଆମକୁ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରୁଛି? ଗ୍ରାମ, ଗାଁ ମଧ୍ୟ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, କମ୍ପାନୀ ଗୁଡ଼ିକ, ଶିକ୍ଷା ଆପଣମାନେ ଜାଣୁଥିବେ, ବିଭିନ୍ନ କଲେଜ, ମହାବିଦ୍ୟାଳୟ, ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ, ସ୍ୱାସ୍ଥ୍ୟ ହସ୍ପିଟାଲ ଗୁଡ଼ିକ, ବଜାର ମାର୍କେଟ ଗୁଡ଼ିକ, ପ୍ରଶାସନିକ ଅନୁଷ୍ଠାନ ଯେମିତି ଆମେ କହିପାରିବା। ଏ ପିଲେ ପ୍ରଶାସନିକ ଅନୁଷ୍ଠାନର ଅର୍ଥ ଟିକେ ପିଲେ ବୁଝିପାରୁନଥିବ। ତାହାର ଅର୍ଥ ହେଉଛି କି ଆପଣଙ୍କର ଯେଉଁ ଅନୁଷ୍ଠାନ ଗୁଡ଼ିକ ପ୍ରଶାସନିକ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି, କଲେକ୍ଟର ରହୁଛନ୍ତି ନା ନାହିଁ, ସିଏ ମଧ୍ୟ କିଛି ହେଡ଼କ୍ୱାର୍ଟରରେ ରହୁଛନ୍ତି, ପୋଲିସ ରହୁଛନ୍ତି, ଥାନା ଫାଣ୍ଡି ଏସବୁ ରହୁଛି ନା ନାହିଁ। ଏଗୁଡ଼ିକ ଗୋଟେ ଗୋଟେ ହେଉଛନ୍ତି ପ୍ରଶାସନିକ ଅନୁଷ୍ଠାନ। ଏସବୁ ହେଉଛି ପ୍ରଶାସନିକ ଅନୁଷ୍ଠାନ, ଯେମିତି ସଚିବାଳୟ ରହିଗଲା, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଅନୁଷ୍ଠାନ, ଯାହାକି ପ୍ରଶାସନିକ ଅନୁଷ୍ଠାନ କୁହାଯାଇପାରେ, ଭୂମି ଉପରେ ହେଇପାରୁଛି। ତା ସହିତ ପିଲେ ମନେ ରଖ, ବିଭିନ୍ନ ପ୍ରକାର ରାସ୍ତାଘାଟ ନିର୍ମାଣରେ ମଧ୍ୟ ଭୂମି ସାହାଯ୍ୟ କରୁଛି, ରେଳପଥ ନିର୍ମାଣରେ, କାହିଁକିନା ରେଲୱେ ଟ୍ରାକ୍ ମଧ୍ୟ ଏହି ଭୂମି ଉପରେ ଯିବ। ଉଡ଼ାଜାହାଜ ପଡ଼ିଆ ମଧ୍ୟ ବିଶେଷ ଭାବରେ ସହାୟତା ପ୍ରଦାନ କରିଥାଏ, ଏହି ଭୂମି ଆମକୁ ସାହାଯ୍ୟ କରେ। ସାମୁଦ୍ରିକ ବନ୍ଦର, ନଦୀ ବନ୍ଧର, କେନାଲ ଏସବୁ ଇତ୍ୟାଦି ନିର୍ମାଣ କାର୍ଯ୍ୟରେ ଆମକୁ ସାହାଯ୍ୟ କରନ୍ତି। ଆଉ ତା ସହିତ ପିଲେ ମନେ ରଖ, ନଦୀବନ୍ଧର କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ପରିବହନ ଏସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି ନା ନାହିଁ? ରାସ୍ତାଘାଟ ହେଉ, ରେଳପଥ ହେଉ, ଉଡ଼ାଜାହାଜର ପଡ଼ିଆ ଆମେ ଯିବା ଆସିବା କରିବା ପାଇଁ, ସାମୁଦ୍ରିକ ବନ୍ଦର ହେଲା, ନଦୀବନ୍ଧର କେନାଲ ଗୁଡ଼ିକ ହେଲା, ଏସବୁ ଆମକୁ ପିଲେ ପରିବହନ ମାଧ୍ୟମରେ ସାହାଯ୍ୟ କରନ୍ତି। ଆମର ବିଭିନ୍ନ ପ୍ରକାର ଜିନିଷ ନେବା ଆଣିବା କିମ୍ବା ଆମେ ଯିବା ଆସିବା ପାଇଁ ମଧ୍ୟ ସହାୟତା ପ୍ରଦାନ କରନ୍ତି। ତା ସହିତ ପିଲେ ମନେ ରଖ, ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି, ଯେଉଁଠି ସମ୍ବାଦ ପରିବେଷଣ ହେଉଛି, ଆମକୁ ବିଭିନ୍ନ ପ୍ରକାର ଖବର ନିମିଷକ ମଧ୍ୟରେ ବା ଅଳ୍ପ ସମୟ ମଧ୍ୟରେ ଆମକୁ ମିଳିପାରୁଛି। ଏଟା କୁହାଯାଏ ସମ୍ବାଦ ସଞ୍ଚାଳନ କେନ୍ଦ୍ର। ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ପିଲେ, ଏହାକୁ ଟିକେ ଡିଟେଲ୍ସ ଜାଣିବା, ଆପଣମାନେ ଏହାକୁ ବୁଝିପାରୁଥିବେ ସହଜରେ ମୋତେ ଲାଗୁଛି। ଭୂମିର ଉପରିଭାଗରୁ ହେଉ କିମ୍ବା ଭୂ ଅଭ୍ୟନ୍ତରରୁ ବା ମାଟି ଭିତରୁ ହେଉ, ବିଭିନ୍ନ ପ୍ରକାର ପିଲେ ଆମେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିଥାଉ, ବାହାର କରିଥାଉ। ଠିକ୍ ଅଛି। ତ ଏଗୁଡ଼ିକୁ ଆମେ କ'ଣ କରନ୍ତି ନା କଞ୍ଚାମାଲ ଭାବରେ ବା ର ମ୍ୟାଟେରିଆଲ ଭାବରେ ଶିଳ୍ପ କେନ୍ଦ୍ରରେ ବ୍ୟବହାର କରନ୍ତି, ଯାହାଦ୍ୱାରା କି ଆଉ ନୂଆ ନୂଆ ଜିନିଷ ମଧ୍ୟ ଉତ୍ପାଦନ କରାଯାଇଥାଏ। ତାପରେ ଆପଣଙ୍କର ଚରେ ରହିଛି, ଟିକେ ଲେନ୍ଦି ରହିଛି, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ ପିଲାମାନେ। ଭୂପୃଷ୍ଠରେ ଥିବା ଅରଣ୍ୟ, ମାଟିର ଉପରିଭାଗରେ କ'ଣ ରହିଛି? ଅରଣ୍ୟ, ଯେଉଁଠି ଜଙ୍ଗଲ, ବିଭିନ୍ନ ପ୍ରକାର ପଶୁପକ୍ଷୀ ରହୁଛନ୍ତି, ମାଟି ମଧ୍ୟ ରହୁଛି, ଏବଂ ତା ସହିତ ତୃଣଭୂମି, ଯେଉଁଠିକି ଘାସ ପଡ଼ିଆ କହିପାରିବା, ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ଜଳବାୟୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସହାୟତା ପ୍ରଦାନ କରିଥାନ୍ତି। ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇପାରୁଛି ଏଇ ଭୂମି ଯୋଗୁଁ। ଯଦି ଭୂମି ନ ରହିବ, ସବୁଯାକ ଅସନ୍ତୁଳିତ ଅବସ୍ଥାରେ ଆସିଯିବ। ତେଣୁ ଆପଣମାନେ ମନେ ରଖନ୍ତୁ ପିଲେ, ଅରଣ୍ୟ ହେଉ ଆଉ ତୃଣଭୂମି, ଆମେ ଜାଣିଛେ ଅରଣ୍ୟ ଯେଉଁଠି ଘାସ ରହିଲା ଅଧିକ ସିଏ ତୃଣଭୂମି, ସେଥିରେ ବାସ କରୁଥିବେ ବିଭିନ୍ନ ପ୍ରକାର ପ୍ରାଣୀମାନେ। ପ୍ରାଣୀମାନେ ବାସ କରନ୍ତି ନା ନାହିଁ ତୃଣଭୂମିରେ? ତା ସହିତ ଜଙ୍ଗଲରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରାଣୀମାନେ ବାସ କରନ୍ତି। ସେଗୁଡ଼ିକ କ'ଣ କରନ୍ତି? ମନୁଷ୍ୟର ଆବଶ୍ୟକତା ମୁତାବକ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରନ୍ତି। ତା ସହିତ ପିଲେ ଆମ ପରିବେଶ ପାଇଁ ଅନୁକୂଳ ପରିସଂସ୍ଥା ସୃଷ୍ଟି କରନ୍ତି। ଆଉ ଗୋଟେ ମଧ୍ୟ ବଡ଼ କାର୍ଯ୍ୟ ହୁଏ, ତାହା ହେଉଛି ବିଶ୍ୱ ଜଳବାୟୁ ନିୟନ୍ତ୍ରଣ ହୁଏ। ବିଶ୍ୱ ଜଳବାୟୁ ଯଦି ବ୍ୟାଘାତ ଘଟିବ, ନିୟନ୍ତ୍ରଣର ବାହାରେ ଯିବ ହାରି, ଆମକୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ିବ। ଜାଣିଥିବେ ବିଶ୍ୱ ଜଳବାୟୁ କିଭଳି ଭାବରେ ଏବେ ପ୍ରଦୂଷିତ ହେବାରେ ଲାଗିଛି। ପିଲାମାନେ, ଭାରତର ଅବସ୍ଥିତି ଯେଉଁ ରହିଛି ନା, ତାକୁ ମୁଁ ଆଉ ଏକ ଭିଡ଼ିଓରେ ପ୍ରେଜେଣ୍ଟ କରିବି ଆପଣମାନଙ୍କୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଅଳ୍ପ ହିଁ ପଢ଼େଇଲି, ଆଉ ଭଲରେ ବୁଝିପାରିଲେ ନା ନାହିଁ, ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେଲା ତାହା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର କୋର୍ସ ଏଣ୍ଡିଂ କରିବା ପାଇଁ, ଆଉ ବହୁତ ଭଲ ଭାବରେ ଆଗକୁ ଆଗକୁ ପଢ଼େଇ ଚାଲିବି। ଠିକ୍ ଅଛି, ରହୁଛି ପିଲାମାନେ, ଜୟ ଜଗନ୍ନାଥ।